ଝିଆରୀକୁ କଲେଜ ଛାଡ଼ିବା ବାହାନାରେ ଜଙ୍ଗଲକୁ ଟେକି ନେଲା ସମ୍ପର୍କୀୟ ଦାଦା। ଉପରେ ଉପରେ ମନା କରୁଥିଲା ଝିଆରୀ, କିନ୍ତୁ ମନ ଭିତରେ ଥିଲା ପ୍ରବଳ ଇଚ୍ଛା। କଲେଜରେ କ୍ଲାସ୍ ଛାଡ଼ି ଜଙ୍ଗଲ ଭିତରେ ପ୍ରେମ କରିବାରେ ମଜିଗଲେ ଦୁଇ ପ୍ରେମୀ ଯୁଗଳ। ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ଲୋକେ କରୁଛନ୍ତି ଛି ଛି। ଝିଆରୀକୁ କଲେଜ ଛାଡ଼ିବା ବାହାନାରେ ଜଙ୍ଗଲକୁ ଟେକି ନେଲା ସମ୍ପର୍କୀୟ ଦାଦା। ଆଉ ସେଇଠି ପଡ଼ିଲା ପ୍ରେମର ପ୍ରଥମ ଗଣ୍ଠି। ସେପଟେ କଲେଜରେ ଚାଲିଥିଲା ପାଠପଢ଼ା କ୍ଲାସ୍, ଆଉ ଏପଟେ ଜଙ୍ଗଲରେ ଦେହର ଖେଳରେ ମାତି ଉଠୁଥିଲେ ସମ୍ପର୍କୀୟ ଦାଦା ଆଉ ଝିଆରୀ। ଏ ଘଟଣା ଶୁଣିଲେ ଆପଣଙ୍କର ବି ମୁଣ୍ଡ ଘୁରାଇ ଦେବ ଆଉ ସମ୍ପର୍କ ଉପରୁ ବିଶ୍ୱାସ ତୁଟିଯିବ। କଳି ଯୁଗରେ ବି ଏମିତି ପ୍ରେମ ହୁଏ ଜାଣିବା ପରେ ପାଦ ତଳୁ ମାଟି ଖସିଯିବ। ପଡ଼ିଶା ଘର ଦାଦା ପଡ଼ିଶା ଘର ଝିଆରୀ ଉପରେ ଲୋଭିଲା ଆଖି ପକାଉଥିଲା। ସବୁବେଳେ ତାକୁ ଲାଇନ୍ ମାରି ଚାଲିଥିଲା ଆଉ ମନର କଥା କହିବା ପାଇଁ ସୁଯୋଗ ଖୋଜୁଥିଲା। ଝିଆରୀ ମଧ୍ୟ କଲେଜରେ ପଢୁଥିବାରୁ ଦାଦା ମନ ଭିତରେ କ'ଣ ଚାଲିଛି ସବୁ ଜାଣିପାରୁଥିଲା, କିନ୍ତୁ ଉପରେ ଉପରେ ଦାଦାକୁ ଲାଇନ୍ ଦେଉନଥିଲା। ଇଚ୍ଛା ଥିଲେ ବି କାଳେ କିଏ ଜାଣିଦେବ, ସେଥିପାଇଁ ବାହାନା କରୁଥିଲା। ଆଉ ସେଦିନ କଲେଜ ଯିବା ପାଇଁ ଲେଟ୍ ହେବାରୁ ଝିଅର ମା ନିଜେ ଯାଇ ପଡ଼ିଶା ଘର ଦାଦାକୁ ଡାକି ଆଣିଲା ଆଉ ଝିଅକୁ କଲେଜରେ ଛାଡ଼ି ଆସିବା ପାଇଁ କହିଲା। ତେଣୁ ଉଭୟ ଦାଦା ଆଉ ଝିଆରୀକୁ ମିଳିଗଲା ଅପୂର୍ବ ସୁଯୋଗ। କଲେଜ ନ ଯାଇ ପାଖ ଜଙ୍ଗଲକୁ ନେଇଗଲା ଦାଦା ଆଉ ସେଇଠି ଝିଆରୀକୁ ପ୍ରେମ ନିବେଦନ କରି ସେଇଠି ହିଁ ଆରମ୍ଭ କରିଦେଲେ ରୋମାନ୍ସ। କିନ୍ତୁ ଗାଁର କେତେକ ଲୋକଙ୍କ ଆଖିରେ ଏ ଘଟଣା ପଡ଼ିଗଲା ଆଉ ଗାଁରେ କଥା ଉଠିଲା। ଆଉ ଗାଁରେ ଆସି ଝିଅଟି ଦାଦା ଉପରେ ସବୁ ଦୋଷ ଦେଇଦେଲା। ଉତ୍ତରପ୍ରଦେଶର ଏ ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଗାଁ ଲୋକେ ଦାଦାକୁ ଜୋରିମାନା କରି ଛାଡ଼ି ଦେଇଛନ୍ତି ବୋଲି ସୋସିଆଲ ମିଡିଆରେ ଶୁଣିବା ପାଇଁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଏମିତି ଘଟଣା ବଢ଼ି ଚାଲିଛି। ତେଣୁ ଏମିତି ପାପ ସମ୍ପର୍କ ରଖିବା ଆଗରୁ ହଜାରେ ଥର ଚିନ୍ତା କରିବା ଦରକାର, ନହେଲେ ଏ ସମାଜ ଆପଣଙ୍କୁ କହିବ ଜଣେ କଳଙ୍କିତ ପୁରୁଷ।